ମହାପ୍ରଭୁଙ୍କ ବିନା ଆଜ୍ଞାରେ କେହି କିଛି କରିପାରିବନି। କୁହାଯାଏ ଯେ ରଥ ଡୋରି ଲାଗିଲେ ଯାଇକି ରଥଯାତ୍ରାକୁ ଆସିବାର ସୌଭାଗ୍ୟ ମିଳିବ, ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ମିଳିବ। ମହାମାରୀ କରୋନାର ପ୍ରକୋପ କାରଣରୁ ସବୁ ଅସ୍ତବ୍ୟସ୍ତ ଥିଲା। ବିଗତ 2 ବର୍ଷ ହେଲା ରଥ ଏକ ପ୍ରକାର ସାଙ୍କେତିକ ହେଉଥିଲା। ପୂଜାରୀ, ପଣ୍ଡା, ଅଧିକାରୀମାନଙ୍କ ଦ୍ୱାରା ରଥ ଟଣା ହେଉଥିଲା। ଏଇଥର ମହା ଉଲ୍ଲାସର ସହ ମହାପ୍ରଭୁଙ୍କର ଭକ୍ତମାନେ ରଥ ଟାଣିଲେ। ମୋତେ ବି ସୌଭାଗ୍ୟ ମିଳିଲା ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷକୁ ଟାଣିବାର, ସ୍ପର୍ଶ କରିବାର ନାହିଁ, ଟାଣିଲି ନା ମୁଁ ଟାଣିବାର ସୌଭାଗ୍ୟ ମୋତେ ମିଳିଲା। ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏମାନଙ୍କ ରଥଯାତ୍ରା ବି ଦେଖିବାର ସୁଯୋଗ ମିଳିଲା। ପୁରୀ ଆସିକି ମୁଁ ଆଜି ବହୁତ ଆନନ୍ଦିତ, ବହୁତ ସୌଭାଗ୍ୟବାନ। ଆପଣମାନଙ୍କୁ ମୁଁ ମାଧ୍ୟମରେ ଶୁଭେଚ୍ଛା ଜଣାଉଛି ଓଡ଼ିଶାବାସୀଙ୍କୁ ଆଉ ପୁରା ଭାରତବର୍ଷକୁ। କରୋନାରେ ପ୍ରକୋପରୁ ଆମ ଦେଶ, ଆମ ରାଜ୍ୟ, ଆମ ନାଗରିକମାନେ ଧୀରେ ଧୀରେ ବାହାରକୁ ଆସୁଛନ୍ତି। ଆହୁରି ସେମାନଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।